ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ 2024 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି 2024 ମସିହାରେ 12 ଗୋଟି ରାଶିର କେଉଁ ରାଶିର କେଉଁ ଫଳ ଦେବ। ଏହି ରାଶିଫଳ ଭାରତର ଜନ୍ମ ଲଗ୍ନ ଓ ଜନ୍ମ ଚନ୍ଦ୍ରକୁ ନେଇ କୁହାଯିବ। ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଶ୍ରୀ ଅପର୍ତ୍ତି ମହାରଣା, ଯାଜପୁର ରୋଡ ଯାଜପୁର ଠାରୁ ଜ୍ୟୋତିଷ ଓ ବାସ୍ତୁ ଗଣନାକାରୀ ଆରମ୍ଭ କରିବାକୁ ଯାଉଛି। 2024 ମସିହା ବାର୍ଷିକ ରାଶିଫଳ 12 ଗୋଟି ରାଶିରେ ବର୍ଷ ଫଳ। ଏହି ରାଶିଫଳ ମାଧ୍ୟମରେ ସ୍ୱାସ୍ଥ୍ୟ, କର୍ମ ଓ ଅନ୍ୟାନ୍ୟ ବିଷୟମାନ ପୁଙ୍ଖାନୁପୁଙ୍ଖାନୁ ଭାବେ ଆଲୋଚନା କରାଯିବ। କେଉଁ ରାଶିକୁ କେଉଁ ଗ୍ରହ ଶୁଭ ଓ ଅଶୁଭ ତାହା ମଧ୍ୟ ତାହାର ଫଳ ଜଣାଇ ଦିଆଯିବ। ଏବେ ଆରମ୍ଭ କରିବା ମେଷ ରାଶିର ରାଶିଫଳ। ଚଳିତ ବର୍ଷ 2024 ମସିହାରେ ମେଷ ରାଶିର ପ୍ରଥମାର୍ଦ୍ଧଟି ଅତି ଅଶୁଭ ଫଳ ଦେଇଯିବ। ଏହାରି ମଧ୍ୟରେ ଆପଣମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମାନସିକ ଶାନ୍ତି ଭଗ୍ନ ହେବ, ନିଜ ଲୋକମାନେ ସର୍ବଦା ଶତ୍ରୁ ପାଲଟି ଯିବେ, ବ୍ୟବସାୟରେ ଆପଣଙ୍କର ଚୋରି ଡକାୟତି ମଧ୍ୟ ହୋଇପାରେ। ଶତ୍ରୁମାନେ ନିଜର ସ୍ୱାର୍ଥ ହାସଲ କରିବା ସକାଶେ ଆପଣଙ୍କୁ ବିପଦ ମୁହଁକୁ ଠେଲିଦେବେ ଓ ସେମାନେ ତହିଁର ଆନନ୍ଦ ଲାଭ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ ଯୋଗ ମଧ୍ୟ ରହୁଛି। ରାସ୍ତା ଦୁର୍ଘଟଣା ହୋଇପାରେ। ଅଯଥାରେ ଶତ୍ରୁମାନେ ଆପଣଙ୍କ ଚତୁର୍ଦିଗରେ ଘେରି ରହିବେ। ଆପଣଙ୍କର ଯାହାକୁ ଅର୍ଥ ପୂର୍ବରୁ ଦେଇଥିଲେ ତାଙ୍କୁ ମାଗିଲେ ସେମାନେ କଳହ କରିବେ। ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଅର୍ଥ ବୁଡ଼ିଯିବ। ଆପଣଙ୍କର ସନ୍ତାନମାନେ ସର୍ବଦା ଅମାନିଆ ରହିବେ। ଆପଣଙ୍କୁ କୌଣସି କଥାରେ ସେମାନେ ଭ୍ରୂକ୍ଷେପ କରିବେ ନାହିଁ। ନିଜ ଇଚ୍ଛାରେ କର୍ମ କରି ବିପଦକୁ ବରଣ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ମେ ମାସ ଠାରୁ ରାତ୍ରିର ଅନ୍ଧକାର ଯେପରି ସୂର୍ଯ୍ୟ ଉଦୟ ପରେ ଅପସାରିତ ହୋଇଯାଏ, ସେହିପରି ମେଷ ରାଶିର ଭାଗ୍ୟ ହଠାତ୍ ପରିବର୍ତ୍ତନ ହୋଇଯିବ। ଏହି ସମୟରେ ଆପଣଙ୍କର ସମସ୍ତ ଦିଗରୁ ଶୁଭ ହେବ। ଚାକିରି କ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହୋଇ ପୁରସ୍କାର ମଧ୍ୟ ପାଇପାରନ୍ତି। ମନରେ ଯାହାକି ଭାବି ନଥିବେ ସେହି ସବୁ କର୍ମମାନ ଏହି ସମୟରେ ସଂଘଟିତ ହେବ। ଏହି ସମୟରେ ପରିବାର ମଧ୍ୟରେ ସମସ୍ତ ସଦସ୍ୟ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। କିଛି ଶତ୍ରୁ ଆପଣଙ୍କର ଶରଣ ପଶିବେ, ସେମାନେ ଭୟ କରିଯିବେ। ଆଉ ଏହି ସମୟରେ ମଧ୍ୟ ଆପଣଙ୍କ ଗୃହରେ ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବ। ପୁତ୍ର କନ୍ୟାମାନଙ୍କର ବିବାହ ହୋଇଯାଇପାରେ। ଏହି ଗଲା 2024 ମସିହାରେ ମେଷ ରାଶିର ବାର୍ଷିକ ରାଶିଫଳ। ମେଷ ରାଶିର ଏଇ ଯେଉଁ ବାର୍ଷିକ ରାଶିଫଳ ଅଶୁଭକୁ ଶୁଭରେ ପରିଣତ କରିବା ସକାଶେ ଆପଣ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଶରୀରରେ ଗୋମୟ ମାର୍ଜନ କରି ସ୍ନାନ କରନ୍ତୁ। ଗୋମୟ ମାର୍ଜନ କଲେ ଶରୀର ପବିତ୍ର ହେବ, ମନ ପ୍ରଫୁଲ୍ଲ ମଧ୍ୟ ରହିବ। ଏହାପରେ ସ୍ନାନ ସରିବା ପରେ ଶରଣ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିଦିଅନ୍ତୁ। ସମର୍ପଣ କିପରି କରିବେ ତାହା ଏହି ଚ୍ୟାନେଲର ଅନ୍ୟ ଏକ ଚ୍ୟାନେଲ ମହିମା ବାସ୍ତୁ ସେବାରେ ଦିଆଯାଇଅଛି, ସେହିଠାରୁ ଆପଣ ଶିକ୍ଷା କରିପାରିବେ ଶରଣ ଦର୍ଶନ କିପରି କରାଯାଏ। ଏହାଦ୍ୱାରା ମନର ବଳ ବୃଦ୍ଧି ହେବ। ମନର ବଳ ବୃଦ୍ଧି ହେଲେ କୌଣସି ଅଶୁଭଟା ଆପଣଙ୍କୁ ବାଧିବ ନାହିଁ। ଆଜି ଏଇଠାରେ ରହିଲି। ଏହା ପରବର୍ତ୍ତୀ ବୃଷ ରାଶି ବିଷୟରେ ଆଲୋଚନା କରାଯିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।